ମାଲକାନଗିରିରେ ଆଇଇଡି ବିସ୍ଫୋରଣ। ମାଥିଲି ବ୍ଲକ ଗୁଗାପଦରରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ରାୟପୁର ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ମାଲକାନଗିରିରେ ଆଇଇଡି ବିସ୍ଫୋରଣ। ମାଥିଲି ବ୍ଲକ ଗୁଗାପଦରରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ରାୟପୁର ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ମାଥିଲି ବ୍ଲକ ଗୁଗାପଦରରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ରାୟପୁର ମେଡିକାଲ ରାୟପୁର ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ମାଲକାନଗିରିରେ ଆଇଇଡି ବିସ୍ଫୋରଣରେ ଆହତ ଯବାନଙ୍କୁ ବର୍ତ୍ତମାନ ରାୟପୁରକୁ ସ୍ଥାନାନ୍ତର କରାଯାଉଛି, ରାୟପୁରକୁ ନିଆଯାଉଛି। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ନିଆଯାଉଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ଆଇଇଡି ବିସ୍ଫୋରଣରେ ଆହତ ଯବାନଙ୍କୁ ବର୍ତ୍ତମାନ ମେଡିକାଲକୁ ନିଆଯାଉଛି। ତାଙ୍କର ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବିଏସ୍ଏଫ୍ ଯବାନଙ୍କୁ ନିଆଯାଉଛି ରାୟପୁରକୁ। ଏହା ହେଉଛି ଫାଷ୍ଟ ଭିଜୁଆଲ। ଏନେଇ କ'ଣ କହୁଛନ୍ତି ମାଲକାନଗିରି ଏସ୍ପି, ଆସନ୍ତୁ ଶୁଣିବା।
ଆମର 2 ଦିନ ଆଗରୁ ଗୋଟେ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା, ଯେଉଁ ଆମର ଛତିଶଗଡ଼ ଓଡ଼ିଶାର ବର୍ଡର ଭିତରେ, ଯାହା ଭିତରେ ବିଏସ୍ଏଫ୍ ତଥା ଛତିଶଗଡ଼ର ସିଆର୍ପିଏଫ୍ର କିଛି ଟିମ୍ ଇନଭଲ୍ଭ ଥିଲା। ସେ ଟିମ୍ ଯେତେବେଳେ କାସୁ କରିଥିଲେ, ଦଗଲଦି ଗାଁ ପାଖରେ ଗୁଳି ବିନିମୟ ହେଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ନକ୍ସଲ ଆଉ ଆମର ଟିମ୍ ଭିତରେ। ତା ଭିତରେ ମାନେ ଆମର ଗୁଳି ବିନିମୟ ଦୁଇ ସାଇଡ଼ରେ ହେଇଛି। ସେଠି ନକ୍ସଲର ଗୁଳି ଚାଲିଲା ପରେ ଆମ ତରଫରୁ ବି ତାକୁ ସେଲ୍ଫ ଡିଫେନ୍ସରେ ପ୍ରତ୍ୟୁତ୍ତର ଦିଆଯାଇଛି। ତା ଭିତରେ ଅନଫର୍ଚୁନେଟଲି ନକ୍ସଲ ମାନେ ସେଠୁରେ ପଳେଇଲେ। ଆମର ଗୋଟେ କମାଣ୍ଡୋ ବିଏସ୍ଏଫ୍ର ଧର୍ମେନ୍ଦ୍ର ସାହୁ, ତାଙ୍କୁ ଇଞ୍ଜୁରି ହେଇଛି। ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି, ଏବେ କଥାବାର୍ତ୍ତା ଲାଗୁଛନ୍ତି। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟ କରିକି ରାୟପୁରରେ ନିଆ ହେଇଛି। ତାଙ୍କୁ ବେଷ୍ଟ ଅଫ୍ the treatment ଦିଆଯିବ। ତଥାପି ସେଇ ଏରିଆର ଆମର ଅପରେସନ୍ ଏବେ ବି ଜାରି ଅଛି।